ଆଜି ଦିନ 12:30ରେ ପୁରୀ ଜିଲ୍ଲା ବ୍ରହ୍ମଗିରିର ଶ୍ରୀ ଅଲାରନାଥ ମନ୍ଦିର ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ମାଝୀଙ୍କ ସହିତ ସେବାୟତ ସୁରେନ୍ଦ୍ର ସୁଆର, ନୀଳମଣି ସୁଆର, ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା, ରମାଶଙ୍କର ପାତ୍ର, କାଶୀନାଥ ନାୟକ, ଜନାର୍ଦ୍ଦନ ପଣ୍ଡାଙ୍କ ସହିତ ବ୍ରହ୍ମଗିରି ଅଞ୍ଚଳର ଶତାଧିକ ଭକ୍ତ ଓ ଅଲାରପୁର ଗ୍ରାମବାସୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକକୁ ଏକ ଧାର୍ମିକ ପରିବେଶ ମଧ୍ୟରେ ଝାଞ୍ଜ କୀର୍ତ୍ତନର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ଶ୍ରୀ ଅଲାରନାଥ ମନ୍ଦିରକୁ ନେଇଛନ୍ତି। ଭୋଇ ସେବକମାନେ ରଥଚକକୁ ଆଣି ସୁନ୍ଦର ଭାବରେ ସଜା ହୋଇ ରହିଥିବା ଗାଡ଼ିରେ ଲଦିଥିଲେ। ପରେ ପରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଶ୍ରୀ ଅଲାରନାଥ ପରିଚାଳନା କମିଟି ସଦସ୍ୟ ଓ ସେବାୟତମାନେ ଏହି ଚକରେ ଫୁଲମାଳ ଚନ୍ଦନ ଲଗାଇ ବାଡ଼ିଖେଳ, ଗଉଡ଼ ବାଡ଼ିଖେଳ, କୀର୍ତ୍ତନ ଓ ଘଣ୍ଟଘଣ୍ଟା ମୃଦଙ୍ଗର ଶବ୍ଦରେ କମ୍ପୁଥିଲେ ବଡ଼ଦାଣ୍ଡ। ଏହି ପରିବେଶ ମଧ୍ୟରେ ରଥଚକ ବ୍ରହ୍ମଗିରିର ଶ୍ରୀ ଅଲାରନାଥ ପୀଠକୁ ଯାତ୍ରା କରିଥିଲେ।
ଦିବସକୁ 12 ମାସରେ ଯୋଉ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ମାନେ ଆସନ୍ନ ଶୁକ୍ଳ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ।
ଆଜ୍ଞା, ଆଜି ଯେଉଁ ରଥଚକ ଗୁଣ୍ଡିଚା ମନ୍ଦିର ଅଲାରନାଥ ମନ୍ଦିର ଯାଉଛି, ତ ଆପଣଙ୍କର ବ୍ରହ୍ମଗିରି ଅଞ୍ଚଳବାସୀ
ଚନ୍ଦ୍ର ମାଝୀ। ମୁଁ ଅଲାରନାଥ ଉନ୍ନୟନ ପରିଷଦର ବର୍ତ୍ତମାନ ସଭାପତି ଦାୟିତ୍ୱରେ ଅଛି।
ଆଜିର ଯେଉଁ ରଥଚକ ଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆଉ ଏହା କେଉଁ କେଉଁ ଜାଗା ଦେଇକି ଯିବ?
ଏ ବର୍ତ୍ତମାନ ଜଟିଆବେଦୀ ଛକ ଦେଇକି ରେମ୍ଭା ଏବଂ ରେବଣା ନୂଆଗାଁ ଦେଇକି ବ୍ରହ୍ମଗିରିର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବାକୁ ଯୋଜନା ଅଛି।
ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ସମଗ୍ର ଅଞ୍ଚଳବାସୀ ଖୁସି। ହଜାର ହଜାର ଜନତା ଆସିଛନ୍ତି, କିଏ ହାତରେ ଘଣ୍ଟ ମର୍ଦ୍ଦଳ ଧରି, କିଏ କାହାଳି ଧରି ଆସିଛନ୍ତି। ଆମେ ଅତ୍ୟନ୍ତ ଆନନ୍ଦରେ ଏଇଠାରୁ ଚାଲି ଚାଲି ମହାପ୍ରଭୁଙ୍କ ରଥ ଚକକୁ, ନନ୍ଦିଘୋଷର ରଥ ଚକକୁ ନେଇକି ଯିବୁ। ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ବିଦ୍ୟମାନ କରିସାରିଲା ପରେ ଆମେ ଶାନ୍ତିରେ ରହିବୁ। ଆମ ପାଇଁ ଖରା ବର୍ଷା ଆଜି କିଛି ନାହିଁ, ସମସ୍ତ ସମାନ। ସମସ୍ତେ ଆଜି ଅଫୁରନ୍ତ ଆନନ୍ଦରେ ଆସିଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ନେଇଯିବା ପାଇଁ।
ପୂଜା କଲା ଅଲାରନାଥ ମନ୍ଦିର। ସର୍ବବ୍ୟାପୀନ ଜଗନ୍ନାଥ ଭୂତ ଭବ୍ୟ ଭବତ ପ୍ରଭୁ, ତ୍ରାହି ମାಂ ପୁଣ୍ଡରୀକାକ୍ଷ ବିଷ୍ଣୁ ସଂସାର ସାଗର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁଃ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳಂ କାରୁଣ୍ୟಂ ବାରାନିଧିಂ ଭକ୍ତାଭୀଷ୍ଟ ବିଧାନ ଦୃଷ୍ଟ ଦମନಂ ପ୍ରାରବ୍ଧ ବନ୍ଧ ଛିଦಂ ନିତ୍ୟ ଶ୍ରୀ କମଳା ବିଳାସ ବିଳସତ୍ ନାରାୟଣମ ସଂଶ୍ରୟେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏକ ଅପୂର୍ବ ଦିନ, ଅଲୌକିକ ଦିନ। ଆଜି ଦଶମୀ ତିଥିରେ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଆଜି ବ୍ରହ୍ମଗିରି ଦ୍ୱିତୀୟ କ୍ଷେତ୍ରକୁ ମହାପ୍ରଭୁଙ୍କର ସେଇ ରଥର ନୀଳ ଯେଉଁ ଚକ୍ର ରହିଛି, ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକ୍ର ଆଜି ଯାଇ ଅଲାରନାଥଙ୍କ ପୀଠରେ ବିରାଜମାନ ହେବେ ମହାପ୍ରଭୁ। ବଡ଼ ଆନନ୍ଦର କଥା, ଜଗନ୍ନାଥଙ୍କ ସାଙ୍ଗରେ ଏ ଅଲାରନାଥଙ୍କର ସମ୍ପର୍କ ବିଗତ ଦିନରୁ ରହିଆସିଛି। ଦୀର୍ଘ 1510ରୁ ଜଗନ୍ନାଥ ଯେତେବେଳେ ସେଠାରେ ଅଣବସରରେ ଥିଲେ, ମହାପ୍ରଭୁ ଅଲାରନାଥଙ୍କୁ ଶ୍ରୀ ଚୈତନ୍ୟ ସେଠାରେ ଯାଇ ଦର୍ଶନ କରିଥିଲେ। ଏଇଠାରେ ଚୈତନ୍ୟ ମାର୍ଜନା କରି ଯାଇଥିଲେ। ଜଗନ୍ନାଥଙ୍କର ଏଇ ଗୁଣ୍ଡିଚା ମନ୍ଦିରକୁ ମାର୍ଜନା କରି ଯେତେବେଳେ ବୈଷ୍ଣବ ଭକ୍ତମାନେ ଚିନ୍ତା କରିଥିଲେ, ପ୍ରଭୁ ଆପଣ ଯେତେବେଳେ ଜ୍ୱରରେ ପୀଡ଼ିତ ହୁଅନ୍ତି ଆମେ କେଉଁଠାରେ ଦର୍ଶନ କରିବୁ? ସେହି ସ୍ଥାନରେ ମହାପ୍ରଭୁ ଅଲାରନାଥଙ୍କ ଠାରେ ଦର୍ଶନ କରିବାକୁ ତାଙ୍କୁ ସୂଚିତ କରାଯାଇଥିଲା। ସମସ୍ତ ବୈଷ୍ଣବ ଭକ୍ତମାନେ ସେହି ସ୍ଥାନରେ ଯାଇ ଏହି ଅଣସର ସମୟରେ ଜଗନ୍ନାଥଙ୍କର ରୂପୀ ଅଲାରନାଥଙ୍କୁ ଦର୍ଶନ କରନ୍ତି। ଆଜି ବଡ଼ ଅଲୌକିକ ଦିନ। ଆଉ 5 ଦିନ ପରେ ଅଣସର ଯାତ୍ରା ଆରମ୍ଭ ହେବ ସତ, କିନ୍ତୁ ଜଗନ୍ନାଥ ଶୂନ୍ୟବାଣୀ କରିଦେଲେ, ହେ ମହାପ୍ରଭୁ ଅଲାରନାଥ, ମୁଁ କେବଳ ଏକାଠି ନାହିଁ, ଅନ୍ୟତ୍ର ନାହିଁ, ମୁଁ ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର ବିରାଜମାନ ମହାପ୍ରଭୁ ଜଗନ୍ନାଥ। ତେଣୁ ମୁଁ ମଧ୍ୟ ଆପଣଙ୍କ ନିକଟକୁ ଯାଉଛି ସାରଥି ହିସାବରେ, ରଥଚକ ହିସାବରେ। ସମସ୍ତ ଭକ୍ତମାନେ ଆସିବେ, ସେଇଠାରେ ଦର୍ଶନ କରିବେ ଜଗନ୍ନାଥଙ୍କୁ ଅଲାରନାଥଙ୍କ ରୂପରେ। ତେଣୁ ଏହାଠାରୁ ଆଉ କ'ଣ ଅଧିକ କହିପାରେ? ସମସ୍ତ ଭକ୍ତ ବ୍ରହ୍ମଗିରି ଅଞ୍ଚଳ ଘଣ୍ଟୁଆ, ମାଦଳ, ସେବକ, ପଣ୍ଡା, ବଢ଼ିଆରୀ ଏବଂ ଭକ୍ତମୟ କୋଳାହଳମୟ ହୋଇ ଆଜି ସେଇ ନନ୍ଦିଘୋଷର ଚକ୍ରକୁ ଆଜି ଆମେ ଅଲାରନାଥଙ୍କ ନିକଟକୁ ନେଇଯାଉଛୁ, ସେଇଠାରେ ସ୍ଥାପନା କରିବୁ। ଏବଂ ବିଶ୍ୱାସ ରହିଛି ଯେଉଁ ଜଗନ୍ନାଥ ସେ ହେଉଛନ୍ତି ଅଲାରନାଥ। ସେଇ ଜାଗାରେ ଆଜି ନୀଳଚକ୍ର ପହଞ୍ଚିଯିବେ, ମହାପ୍ରଭୁ ଜଗନ୍ନାଥ ପହଞ୍ଚିଯିବେ, ମା ସୁଭଦ୍ରା ପହଞ୍ଚିଯିବେ ଏବଂ ବଳରାମ ପହଞ୍ଚିଯିବେ। ଯେଉଁ ବୈକୁଣ୍ଠରେ ବିଚାର ଚାଲିଥିଲା, ନାରଦ ଟିକେ ପ୍ରସାଦ ପାଇଁ କଣିକା ପାଇଁ ଖୋଜି ବୁଲୁଥିଲେ, ସେତେବେଳେ ପାର୍ବତୀ ଦେଖା ହେଇଥିଲେ, କହିଲେ ପ୍ରଭୁ କ'ଣ ସବୁ ପ୍ରସାଦ ଖାଇଦେଲେ? ନା ନା, ଯଦି ଆପଣଙ୍କର ପ୍ରସାଦରେ ରହିଛି ତାହେଲେ ବିମଳା ରୂପରେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସନ୍ତୁ। ଯଦି କ୍ଷୀରି ପ୍ରସାଦ ପାଇବେ ମୋର ଜ୍ୱର ସମୟରେ, ତାହେଲେ ଅଲାରନାଥ ଆସନ୍ତୁ, ସେଠାରେ ଚତୁର୍ଭୁଜ ନାରାୟଣ ରୂପ ଦର୍ଶନ କରିବେ। ତେଣୁ ସମସ୍ତ ଭକ୍ତମାନେ ଆସନ୍ତୁ, ସେଇଠାରେ ଅଲାରନାଥଙ୍କୁ ପୂର୍ଣ୍ଣ ବ୍ରହ୍ମ ରୂପରେ ଦର୍ଶନ କରନ୍ତୁ। ଏ ରଥଚକ୍ର କେବଳ ଜଗନ୍ନାଥଙ୍କ ଚକ୍ର ନୁହଁ, ସାରା ବିଶ୍ୱର ପ୍ରତୀକ। ଏ ବିଶ୍ୱର ପ୍ରତୀକ ଯେଉଁ ସ୍ଥାନରେ ରୁହେ ବିଶ୍ୱର ମାନ୍ୟତା ବଢ଼ିଥାଏ। ସେ ଅଲାରନାଥର ପୀଠ ଆଜି ସମସ୍ତ ଭକ୍ତ ମହଲରେ, ସମସ୍ତ ପୃଥିବୀର କୋଣ କୋଣରେ ଆଜି ବିରାଜମାନ। ମହାପ୍ରଭୁ କ୍ଷୀରି ଖାଇ ଫଟକା ଚିହ୍ନ ରଖିଥିଲେ, ତେଣୁ ଜଗନ୍ନାଥ ଆଜି ସେଠାକୁ ତାଙ୍କର ନିଜ ସ୍ୱରୂପ। ରଥ କହେ ମୁଁ ଦେବତା, ଚକ କହେ ମୁଁ ଦେବତା, ବଡ଼ ଦାଣ୍ଡ ଦେବତା। ଏଠି ବଡ଼ ଦାଣ୍ଡ, ସେଇ ବଡ଼ ଦାଣ୍ଡରୁ ଆଜି ରଥଚକ୍ରକୁ ଆମେ ନେଇ ସେଇ ସ୍ଥାନରେ ବିରାଜମାନ କରୁଛୁ। ହେ ଅଲାରନାଥ, ତୁମେ ସମସ୍ତେ ଖୁସି ହୁଅ। ବ୍ରହ୍ମଗିରି ଅଞ୍ଚଳବାସୀ ଯେଉଁ ଦୁଃଖରେ ପରିତାପିତ ହୋଇ ରହିଛ, ସେଇ ସୁଖରେ ପରିତାପିତ ହୁଅ, କାରଣ ଭଗବାନଙ୍କର ରଥଚକ ଆଜି ତୁମ ନିକଟରେ ପହଞ୍ଚି ଯାଉଛି। ମୁଁ ନିଜେ ରଥଚକ ହିସାବରେ ହେ ଜଗନ୍ନାଥ ସେଇ ଜାଗାରେ ପହଞ୍ଚୁଛି। ତୁମେ ସମସ୍ତେ ଭକ୍ତ ଆସ, ଏ ଅଲାରନାଥଙ୍କ ନିକଟରେ ମୋତେ ହିଁ ନାରାୟଣ ରୂପରେ ଦର୍ଶନ କରି କୃତାର୍ଥ ହୁଅ। ଜୟ ଅଲାରନାଥ, ଜୟ ଜଗନ୍ନାଥ, ଜୟ ଭକ୍ତମଣ୍ଡଳ, ଜୟ ଜଗନ୍ନାଥ, ଜୟ ଅଲାରନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।